ବ୍ୟାସନଗର ପୌରାଞ୍ଚଳ ଅନ୍ତର୍ଗତ ଚାନ୍ଦମା ପଡ଼ିଆରେ ପହଞ୍ଚିଲେ 5ଟି ସଚିବ ଭିକେ ପାଣ୍ଡିଆନ। ସମାବେଶ ସ୍ଥଳରେ ଉପସ୍ଥିତ ଥିଲେ ହଜାର ହଜାର ସଂଖ୍ୟାରେ ମହିଳା। ମହିଳାମାନେ ପାଣ୍ଡିଆନଙ୍କୁ ହୁଳହୁଳି ଏବଂ ଶଙ୍ଖଧ୍ୱନି ସହିତ ତାଙ୍କ ଉପରେ ପୁଷ୍ପ ସିଞ୍ଚନ କରି ସ୍ୱାଗତ ଅଭିନନ୍ଦନ ଜଣାଇଥିଲେ। ମହିଳାମାନେ ପାଣ୍ଡିଆନଙ୍କ ହାତରେ ରାକ୍ଷୀ ପିନ୍ଧାଇ ରକ୍ଷାବନ୍ଧନର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଥିଲେ। ଏହି ଅବସରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମିଶନ ଶକ୍ତିର ମହିଳାମାନଙ୍କୁ ସେ ଉଦ୍ବୋଧନ ଦେଇ ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରିଥିଲେ। ଏସ୍ଏଚ୍ଜି ମହିଳାଙ୍କୁ କିପରି 5 ଲକ୍ଷ ଟଙ୍କାର ଋଣ ସହାୟତା, ମହିଳା ସଂଗଠିକାକୁ ସ୍କୁଟି ଗାଡ଼ି ଯୋଗାଇ ଦେବା, ମହିଳାଙ୍କୁ ସ୍ୱାସ୍ଥ୍ୟ ବୀମା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ନେଇ ସରକାରୀ ଯୋଜନାର ପ୍ରଶଂସା କରିଥିଲେ। ସେ ଏଠାରେ ନାରୀ ସଶକ୍ତିକରଣ ଉପରେ ଗୁରୁତ୍ୱ ଆରୋପ କରିବା ସହିତ ମହିଳାମାନେ ଭଲ କାମ କଲେ ଆଗାମୀ ଦିନରେ ସରକାରଙ୍କ ଠାରୁ ପର୍ଯ୍ୟାପ୍ତ ସହଯୋଗ ପାଇପାରିବେ ବୋଲି ସେ ମତବ୍ୟକ୍ତ କରିଥିଲେ। ମହିଳାମାନେ ମଧ୍ୟ ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଥିଲେ। ଏହାପରେ ପାଣ୍ଡିଆନ ଚାନ୍ଦମା ପଡ଼ିଆରୁ ହେଲିକପ୍ଟର ଯୋଗେ ଯାଜପୁର ଟାଉନ ଅଭିମୁଖେ ଯାତ୍ରା କରିଥିଲେ।
ଓଡ଼ିଶାବାସୀ ଯେଉଁ ଆସିଥିଲୁ, ବହୁତ ଅବ୍ୟବସ୍ଥାର ଇଏ ପାଇନୁ ଆମେ। କିଛି ବ୍ୟବସ୍ଥା ଆମର ଠିକ୍ ନାହିଁ। ଆଉ ଲୋକ ବହୁତ ରୋଗୀ ଲୋକ ଆସିଛନ୍ତି, ତାଙ୍କ ମୁଣ୍ଡ ତାଙ୍କର ଖରାପ। କେତେ ଲୋକ ବି ସ୍ତ୍ରୀ ଲୋକମାନେ ପଡ଼ିଛନ୍ତି, ଲେଡ଼ିସ୍ ମାନେ। ଆଉ ଅବ୍ୟବସ୍ଥା, ସବୁଥିରେ ଅବ୍ୟବସ୍ଥା।
ବିନା ସୁଧରେ ଟଙ୍କା ଦେବେ।
ଦେବେ?
ହଁ।
କେତେ ଖୁସି ଅଛ?
ଆମେ ଭାରି ଖୁସି ଅଛୁ।
ଖୁସି ଅଛ?
ହଁ, ତ ଆସିକି ଟିକେ ଖରାରେ
ପାଣ୍ଡିଆନ ଯାହା କଲେ ଆଶା କରୁଛ ପାଇବ ବୋଲି?
କହିଛନ୍ତି ତ, ଦେଲେ ଦେଲେ, ନହେଲେ ନାହିଁ।
ଆପଣ ଯୋଉ ଏଠି ଯୋଉ ବ୍ୟବସ୍ଥା କେମିତି ଥିଲା?
ଏଠି ବ୍ୟବସ୍ଥା ବହୁତ ଖରାପ ଥିଲା। ଆମେ ଭାଇ ଆସିନୁ, ଆସିକି ଆମକୁ ଗୋଟେ ଖାଇବାକୁ ଦେଲେନି। ଆମେ ସବୁ ପଥର ଆମ ଉପରେ ଚଢ଼ିଗଲେ, ପଥର ଭାଇ ଖାଲି ଯାଉଛୁ, ଘରେ ଖାଇବୁ।
MBK Prasada Sahu, Binjharpur block, Jajpur district. ମାଉସୀ ଯେଉଁ କଥା କହିଦେଲେ, ଅବଶ୍ୟ ଏଟା ସବୁଆଡ଼େ ହୁଏ, ଆପଣମାନେ ବି ଜାଣିଛନ୍ତି। ଯେଉଁ ଜାଗାକୁ, ଯେକୌଣସି ଜାଗାକୁ ଯାଆନ୍ତୁ, ଯଦି ଅଧିକ ଲୋକ ହୁଅନ୍ତି, ସେଠି କିଛି ବିଶୃଙ୍ଖଳା ହୁଏ। ବିଶୃଙ୍ଖଳା କେଉଁମାନେ କରନ୍ତି ନା ଏଇମାନେ କିଛି ବିଶୃଙ୍ଖଳା ଏଇମାନେ କରନ୍ତି। ଯେଉଁ ଖାଇ ମାଉସୀ କହିଗଲେ କି ଖାଇବା ପାଇଁ ଠିକ୍ସେ ଦିଆହେଲାନି। ଯଦି ଲାଇନ୍ରେ ଠିକ୍ରେ ସମସ୍ତେ ଯାଇଥାନ୍ତେ, ତାହେଲେ ଖାଇବା ଠିକ୍ରେ କାହିଁକି ନ ମିଳିବ? ଯଦି ତମେ ଦାୟିତ୍ୱ ସମସ୍ତଙ୍କର ଦାୟିତ୍ୱ ଅଛି।
ଦାୟିତ୍ୱ କାହାର ଏସବୁ?
ଦାୟିତ୍ୱ ସମସ୍ତଙ୍କର ଅଛି। ଏମାନଙ୍କର ଦାୟିତ୍ୱ ନୁହେଁ? ଏମାନେ ଏତେ ସଂଖ୍ୟାରେ ଆସିଛନ୍ତି, ତାଙ୍କର ଦାୟିତ୍ୱ। ଆମେ ଲାଇନ୍ରେ ଛିଡ଼ା ହେବା। ସେମାନେ ଏସ୍ଏଚ୍ଜି ମା ହେଇଥିବେ, ଯେଉଁ ଏସ୍ଏଚ୍ଜି ମା ମାନେ ଆସିଛନ୍ତି, ସେମାନେ ତାଙ୍କର ସିଆର୍ପି ଥିବେ, ତାଙ୍କ ସିଆର୍ପି କଣ୍ଟ୍ରୋଲ କଲନି କି ତମେ ଲାଇନ୍ରେ ଯା କି ଖାଇବା। ଆଉ ଅନ୍ୟ ସିନିୟରକୁ ଆମେ ଯଦି ଦୋଷ ଦେବା, ସବୁଥିରେ ଆମେ ଫେଲ୍ ମାରିବା।
ଏହି ସମାବେଶ ସ୍ଥଳରେ ମହିଳା କଂଗ୍ରେସ ଏବଂ ଯୁବ କଂଗ୍ରେସ ତରଫରୁ ଘୋର ବିରୋଧ କରିବାର ଦେଖିବାକୁ ମିଳିଥିଲା। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପାଇଁ, ମହିଳାମାନଙ୍କର ହକ୍ ପାଇଁ ଆମକୁ ସେଠିକି ଯିବାକୁ ଦଉନାହାନ୍ତି। ଏସ୍ଏଚ୍ଜି ଗ୍ରୁପକୁ 10,000 ଟଙ୍କା ଗାଡ଼ି ବୁହା ଚାଲିଛି। ଆମେ ବ୍ୟାସନଗର ହକ୍ ପାଇଁ, ମହିଳାମାନଙ୍କର ହକ୍ ପାଇଁ ଆମେ ଯାଉଛୁ। ପୋଲିସ ଏଠି ଅଟକେଇକି ଆମ ମହିଳା ଏଠିକି ତାଙ୍କର ସେନ୍ସ ଚାଲିଗଲାଣି। ଏଠି ଦାୟୀ କିଏ ହବ? ଏଠି ପ୍ରଶାସନ ଦାୟୀ। ଏଠି ପୋଲିସ ପ୍ରଶାସନ 2 ଘଣ୍ଟା ହେଲା ଆମକୁ ଅଟକେଇଛନ୍ତି କାହା ସ୍ୱାର୍ଥରେ? ପୋଲିସ ଏଠି ବିଜୁ ଯୋଉମାନେ ଗୁଣ୍ଡାଗିରି କରୁଛନ୍ତି, ମନ୍ତ୍ରୀ ନେତାଙ୍କ କଥାରେ ଚାଲିଛନ୍ତି। 5ଟି ସଚିବ ଆଜ୍ଞା କିଏ ଏଠି? ଏଠି ଯୋଉମାନେ ପ୍ରତିନିଧି ହେଇଛନ୍ତି, ସେମାନେ ଏଠି କାହାନ୍ତି? ଏଠି ମହିଳାମାନଙ୍କୁ ଗାଡ଼ି ଦିଆଇ ବୁହା ହେଉଛି। ଏଠି ଆମେ ଆସିଛୁ ହକ୍ ପାଇଁ। ଏଠି ଦେଖନ୍ତୁ, 13ଟି ପ୍ଲାଣ୍ଟ, ଘରେ ଘରେ ପଚାରନ୍ତୁ କେମିତି ବେକାରୀ ପୁଅ ଝିଅମାନେ ଅଛନ୍ତି। ଏଠି ନିଯୁକ୍ତି ନାହିଁ। ଏଠି ମହିଳା ନିର୍ଯାତିତ ହେଲେ ମହିଳା ସୁରକ୍ଷା ନାହିଁ। ଏଠି ଆମେ ଆସିଛୁ, 5ଟି ସଚିବକୁ ପଚାରିବୁ, ଏ ବ୍ୟବସ୍ଥା କେତେ ବିପର୍ଯ୍ୟସ୍ତ।